ସମିତି ଆନୁକୂଲ୍ୟରେ 54ତମ କୁମାର ଉତ୍ସବ ରବିବାର ସନ୍ଧ୍ୟାରେ ସ୍ଥାନୀୟ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଉଦଯାପିତ ହୋଇଯାଇଛି। ଏହି ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ କିସ୍ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ହରେକୃଷ୍ଣ ଶତପଥୀ, ମୁଖ୍ୟ ବକ୍ତା ଭାବେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସମ୍ମାନିତ ଅତିଥି ଭାବେ ତୋଷାଲି ସ୍ୟାଣ୍ଡ ପରିଚାଳନା ନିର୍ଦ୍ଦେଶକ ଟି ବାନାମ୍ବର ପାତ୍ର ପ୍ରମୁଖ ଯୋଗଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିସହିତ ଅନୁଷ୍ଠାନର ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀ, କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ରତନ କୁମାର ଦାସ, ଉପଦେଷ୍ଟା ସତ୍ୟପ୍ରକାଶ ନାୟକ, ଭରତ କୁମାର ନାୟକ ତଥା ଅନୁଷ୍ଠାନର ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ମଞ୍ଚ ଉପରେ ଉପସ୍ଥିତ ରହି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ଏହି ଅବସରରେ ଯୁବ ସାମ୍ବାଦିକ ପ୍ରଭାତ ପାଣିଗ୍ରାହୀ, ଜି ସାର୍ଥକ, ସାରେଗାମାପା ବିଜେତା ଦେବାଂଶୀ ଦାସ ଓ ଦର୍ଶନା କରଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ମଞ୍ଚାସୀନ ବିଶିଷ୍ଟ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷ ସନ୍ଧ୍ୟାରେ ଆକର୍ଷଣ ପାଲଟିଥିଲେ ସଙ୍ଗୀତର ସୁନେଲି ସନ୍ଧ୍ୟାର କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ପ୍ରଚ୍ଛଦପଟ ଗାୟକ ଓ ଗାୟିକାମାନେ। ସମସ୍ତେ ଝୁମି ଉଠିଥିଲେ। ଏହି ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ଦୀପ୍ତିରେଖା ପାଢ଼ୀ, କୁଲଦୀପ ପଟ୍ଟନାୟକ, ଦେବାଂଶୀ ଦାସ, ଦୁର୍ଶନା, ଦୁର୍ଗା ଓ ଯାଜ୍ଞସେନୀ। ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରି କାର୍ଯ୍ୟକ୍ରମରେ ଚାର ଚାନ୍ଦ ଲଗାଇ ଦେଇଥିଲେ। ଦର୍ଶକ ମଧ୍ୟ ବେଶ ଉପଭୋଗ କରିଥିଲେ ଏହି ମନୋରମ ସନ୍ଧ୍ୟାକୁ। ମଞ୍ଚ ପରିଚାଳନା ତଥା ସଂଯୋଜନା କରିଥିଲେ ଭରତ ନାୟକ, ଶ୍ୟାମପ୍ରକାଶ ସେନାପତି ଓ ପୀୟୂଷ ପଟ୍ଟନାୟକ। ଏହି 3 ଦିନର କାର୍ଯ୍ୟକ୍ରମ ସଫଳ କରିବାରେ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ।
ସାମ୍ବାଦିକତା କ୍ଷେତ୍ରରେ ଆପଣଙ୍କ ନିଷ୍ଠାପର କାର୍ଯ୍ୟ ପାଇଁ କଳା ସଂସ୍କୃତିର ପ୍ରଚାର ଓ ପ୍ରସାର ତଥା କୋଭିଡ-19।
ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ମାନନୀୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ମାନ୍ୟବର ବିଜୟ ଉଦଯାପନୀ ସନ୍ଧ୍ୟାରେ ଆମ ସହିତ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି କୁଳପତି ମହୋଦୟ। ଆମ ସହିତ ମୁଖ୍ୟ ଅତିଥି ଭାବରେ ଆଜିର ଉଦଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି ସମସ୍ତଙ୍କୁ।
ମିଶନ ଅନୁଷ୍ଠାନ ପାଖରେ ସେ ଅତୀତରେ ବହୁବାର ଆସିଛନ୍ତି। ତାଙ୍କର ଦୁଇ ସୁପୁତ୍ର ଆପଣ ଜାଣିଥିବେ, ରୋହନ।
ଦୈନନ୍ଦିନର ସଙ୍ଗୀତ ସାଧନା କୃତି ଓ କୀର୍ତ୍ତି ପାଇଁ ତୁମେ ରାଜ୍ୟପାଳଙ୍କ ପ୍ରଦତ୍ତ ଟ୍ରଫି ଲାଭ କରିବା ସହିତ ପ୍ରାର୍ଥନା ଚ୍ୟାନେଲର ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଭାଗ
କଣ୍ଠ ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ପ୍ରିୟବ୍ରତ ନାୟକଙ୍କ ମାର୍ଗଦର୍ଶନରେ ଶିକ୍ଷା ଲାଭ କରି ଭଏସ ଅଫ୍ ଶ୍ରୀକ୍ଷେତ୍ର, କଳିକା ଗୌରବ, ଓଡ଼ିଶା ଆଇଡଲ
କରୁଥିବା ଶିଳ୍ପୀ ପୀୟୁଷ, ଉଦ୍ଘୋଷକ ପୀୟୁଷ।
ସାଉଣ୍ଡ ବଜାଉଛନ୍ତି, ତାଙ୍କୁ ମଧ୍ୟ ଆମେ ଯଦି ଜଗନ୍ନାଥ
ବହୁତ ବହୁତ ଧନ୍ୟବାଦ।
ଜୋରେ ଗାଇବେ। Love you all. Thank you so much. Play, please. One. Yeah. Yeah.
ଚରଣ ତଳେ କରି ଦେହରେ ଭରି ଦେଇଯାଏ ସବୁ, ଛୁଇଁ ଦେଇ ଯାଅ ନା ଟିକେ, ଭୁଲିଯିବି ସବୁ କିଛି, ପାଇଗଲେ ପୁଣି କେବେ। ରାଗ ମିଶା ଅଭିମାନ ସବୁ ସରିଯିବ, ହସିଦେଲେ ତୁମେ ନୂଆ ପୁଣି ହେଇଯିବ ପ୍ରେମ, ଲାଗିଯିବ ପ୍ରେମ ରଙ୍ଗ ଯେବେ।
ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୁ ବି ପରିମଳଟିଏ, ମୁଁ ବି ପରିମଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବି, ମତେ ବୋହି ବୋହି ନେବି। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକିରେ ଯିବି। ଶ୍ରୀଗୁଣ୍ଡିଚା ତୁ ଯିବୁ। ପ୍ରଥମ ଚିହ୍ନରୁ ତୋ ମନ ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷ, ରାଗ ତଳେ ଏତେ ମହୁ ବାସ, ମନ ତଳେ ମୋର ହେଲା ଜଲମଲ। ହସ ତୋର ହାତ ବୁଣା ରେଶମୀ ରୁମାଲ, ହାୟ ତୋ ପ୍ରେମ ଗଜଲ ଗଜଲ, ହାୟ ତୋ ପ୍ରେମ। ଦିଲ ଦିୱାନା କଲା ଗୋରେ ମୋହନେ, ହାୟ ତୋ ପ୍ରେମର ରଙ୍ଗରେ ରାତି କଲା ଦିୱାନା।
ମାରୁଥିଲା ଘଡ଼ଘଡ଼ି ଧରୁଥିଲା ହାତ ଭିଡ଼ି। ଏତେ ବଡ଼ ବର୍ଷା ରାତି, ତା ଦେହରେ ଏତେ ତାତି, ସିଏ କି ସହଜେ ହାତ ଛାଡ଼େ? ଓ ସେଇ ବର୍ଷା, ସେଇ ରାତି।
ମନ୍ଦ ସୁଗନ୍ଧିତ କମ୍ପିତ କାମିନୀ ଠାଣେ ଠାଣେ, ମନ୍ଦ ସୁଗନ୍ଧିତ କମ୍ପିତ କାମିନୀ। ପୁଜো ପୁଜো ଗନ୍ଧନି ନୂତନ ଗାনের ଛନ୍ଦନି ସାର দিয়ে খুশিতে ମନ ନାଚେ। ଏଲୋ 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 ମା ଦୁର୍ଗା ମା, ଆରେ ଏଲୋ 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 ମା ଦୁର୍ଗା ମା। ବୋଲୋ ଦୁର୍ଗା ମାଇ କି, ବୋଲୋ ଦୁର୍ଗା ମାଇ କି।
କରି ରଖିଥିଲେ ଏବଂ ପରେ ପରେ କହିବି ଭରତ ଭାଇ ଭରତ କୁମାର ନାୟକ ମହୋଦୟ।
ପୁରୀ ସହରବାସୀ ଏହି ଉତ୍ସବକୁ ନିଜର
ମୁଁ ବୋଧ ହୁଏ ତାଙ୍କଠୁ ଶିଖିଛି, ମୁଁ ବୋଧ ହୁଏ ଶ୍ୟାମ ଭାଇଙ୍କଠୁ ଶିଖିଛି, ଏମିତି କହିଲେ ଅତ୍ୟୁକ୍ତି ହେବନି, କାରଣ ସେଇମାନେ ଦିନେ ଏଇଠି ଥିଲେ, ମୁଁ ଦିନେ ସେଇଠି ଥିଲି, ଆଉ ତାଙ୍କଠୁ ଶିଖିଲା ପରେ ମୁଁ ଏଠିକି ଆସିଛି। ସେଥିପାଇଁ ଭରତ ଭାଇ, ଶ୍ୟାମ ଭାଇ ସବୁବେଳେ ଆପଣମାନେ ଏଇଠି ରହିବେ ମୋର। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ସୋ ଗାଇଜ, ଏବେ ଆପଣମାନେ ଦେଖୁଥିବେ ଯେ ଏତେ ସାରା ସଜାବଟ, ଏତେ ସାରା ଆପଣମାନେ ବି ଉପସ୍ଥିତ ଅଛନ୍ତି, ଆପଣମାନେ ମେହସୁସ କରିପାରୁଥିବେ ଯେ ଏତେ ସାରା ଯେଉଁ ଆରେଞ୍ଜମେଣ୍ଟ ପଛରେ କେତେ ସାରା ପରିଶ୍ରମ ଥିବ। ସେଥିପାଇଁ କୁମାର ଉତ୍ସବ ସମିତିକୁ ପୁଣି ଥରେ ଧନ୍ୟବାଦ ଆପଣମାନଙ୍କ ତରଫରୁ ଦେଇଦେଉଛି। ଆପଣମାନେ ତ କହିପାରିବେନି, କାରଣ ଆପଣଙ୍କ ପାଖରେ ମାଉଥ ପିସ୍ ନାହିଁ, ତ ଆପଣମାନଙ୍କ ବିହାଫରେ ମୁଁ କହିଦେଲି।
ସହଯୋଗ ରହିବ ନିଶ୍ଚିତ ଓଡ଼ିଶା ବାହାରେ
ଏବେ ଆଉ ସମୟ ନଷ୍ଟ କରିବିନି।